ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଝିଅଙ୍କୁ ଛୁରାମାଡ଼। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଛୁରାମାଡ଼ ହୋଇଥିବା ସୂଚନା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପ୍ରେମ ବ୍ୟାପାରରୁ ଛୁରାମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଘଟଣାସ୍ଥଳରେ ଆଇଆଇସି ଏବଂ ଏସିପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ 2 ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ଅଧିକ ତଦନ୍ତ ଚାଲିଛି।
ଧନତେରସ ପୂର୍ବରୁ ଗହଣା ସୋରୁମରେ ରେଡ୍। ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଥିବା ଏକ ଗହଣା ସୋରୁମରେ ଚଢ଼ାଉ କରାଯାଇ କାଗଜପତ୍ର ଏବଂ ବିଲ୍ ଯାଞ୍ଚ ଚାଲିଛି। ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଥିବା ଏକ ଗହଣା ସୋରୁମରେ ଧନତେରସ ପୂର୍ବରୁ ଗହଣା ସୋରୁମରେ ରେଡ କରାଯାଉଛି ଏବଂ କାଗଜପତ୍ର ବିଲ୍ ମଧ୍ୟ ଯାଞ୍ଚ କରାଯାଉଛି ଗହଣା ସୋରୁମର। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଥିବା ଏକ ଗହଣା ସୋରୁମରେ ଚଢ଼ାଉ କରାଯାଇଛି ଧନତେରସ ପୂର୍ବରୁ। ବାର୍ ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ବାର୍ ଗୁଡ଼ିକରେ ଆଉ ବାଉନ୍ସର ରହିବେନି। ବାଉନ୍ସରକୁ ବାର୍ରେ ନିୟୋଜିତ କରିପାରିବେ ନାହିଁ ବାର୍ ମାଲିକ। ବଦଳରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ରାୟପୁର ଗସ୍ତ ସମ୍ପର୍କରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଅଭିଯୋଗ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପରେ ଏବେ ବିଧାୟକ ସନ୍ତୋଷ ସିଂ ସାଲୁଜା ଉଠାଇଛନ୍ତି କ୍ୟାପ୍ଟେନଙ୍କ ରାୟପୁର ଲିଙ୍କ। ସେପ୍ଟେମ୍ବର 20ରୁ 23 ଯାଏ ରାୟପୁରରେ ଥିଲେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହର ମଧ୍ୟ ରାୟପୁର ଯାଇଥିଲେ। ସେଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଭୟଙ୍କ ମଧ୍ୟରେ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସାଲୁଜା। 20 ସେପ୍ଟେମ୍ବରରେ ମମିତା ଘରୁ ବସ୍ ଯୋଗେ ବାହାରିଥିଲେ। ସେଠୁ ଗୋବିନ୍ଦ ମମିତାଙ୍କୁ ରାୟପୁର ନେଇଥିଲେ। ସେଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବସି ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। ମନ୍ତ୍ରୀଙ୍କ କୁଲ ହୋମ୍ ଆପାର୍ଟମେଣ୍ଟରେ ଏହି ବୁଝାମଣା କରାଇବାକୁ ଚେଷ୍ଟା କରାଯାଇଥିଲା। 23 ସେପ୍ଟେମ୍ବରରେ ମମିତା ଘରକୁ ଫେରିଥିଲେ ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ବୁଝାମଣା ନ ହୋଇପାରିବାରୁ 7 ତାରିଖ ଦିନ ମମିତା ଆକାଉଣ୍ଟରେ 8,000 ଟଙ୍କା ଡିପୋଜିଟ୍ କରିଥିଲେ ଗୋବିନ୍ଦ। ମମିତାଙ୍କ ଏସ୍ବିଆଇ ଆକାଉଣ୍ଟରେ 8,000 ଟଙ୍କା ଡିପୋଜିଟ୍ ହୋଇଥିଲା ଓ 8 ତାରିଖରେ ଅତି ନିର୍ମମ ଭାବେ ମମିତାଙ୍କୁ ହତ୍ୟା କରାଯାଇଥିଲା। ତିନି ଜଣଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରାଗଲେ ସବୁ ତଥ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି।
20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 4 ଦିନ ମମତା ମେହେର ମାହାଲିଙ୍ଗ ଯାଇଥିଲେ। କଣ୍ଟାବାଞ୍ଜିରୁ ଜୟ ବଜରଙ୍ଗବଲି ବସ୍ରୁ 5:45ରେ ତାଙ୍କର ବାପା ବସେଇ କରି ତାଙ୍କୁ ବସ୍ରେ ଛାଡ଼ିଥିଲେ ଏବଂ ମାହାଲିଙ୍ଗ ଗଲା ପରେ ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମ୍ରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ୍ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ୍ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇଥିଲେ। ଡେଲି କଲ୍ ରେଜିଷ୍ଟରରେ ଯଦି ଚେକ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ତିନି ଜଣ ଗୋଟେ ଜାଗା ଅଛନ୍ତି କି ନାହିଁ ଜଣାପଡ଼ିବ। ଏବଂ ଆଜି ପର୍ଯ୍ୟନ୍ତ ଦୁଇ ଜଣ ଏସ୍ପି, କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ଇଏ ବାବଦରେ ଖୁଲାସା କରିନାହାନ୍ତି ଏବଂ ଡିଆଇଜି ସମ୍ବଲପୁର ବା ଡିଆଇଜି ବ୍ରହ୍ମପୁର ମଧ୍ୟ ଏ କଲ୍ ରେଜିଷ୍ଟର ବାବଦରେ ଏ ପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି। ସେଥିପାଇଁ ଇମିଡ଼ିଏଟଲି ରାୟପୁରର ଯେଉଁ ଡେଲି କଲ୍ ରେଜିଷ୍ଟର ଅଛି, ୟାକୁ ଚେକ୍ କରାଯାଉ, ରାୟପୁରରେ କେଉଁ କେଉଁ ଲୋକମାନେ ଥିଲେ। ଏବଂ ଦ୍ୱିତୀୟରେ ଯେଉଁଟା ପେନ୍ ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ଼ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି, ସେଟା ବି ଲୋକଲୋଚନକୁ ଅଣାଯାଉ।
ସେପଟେ ସାଲୁଜାଙ୍କ ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ମମିତା ମେହେର ଆମ ସମସ୍ତଙ୍କ ଭଳି ଗୋଟିଏ ଝିଅ। ତାଙ୍କ ସହ ଯାହା ହୋଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିପାଇଁ ଆମେ ସମସ୍ତେ ଦୁଃଖିତ। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ। ଏହା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି। ତେଣୁ ଯଦି ବିରୋଧୀଙ୍କ ପାଖରେ କିଛି ପ୍ରମାଣ ଅଛି, ସେ କୋର୍ଟରେ ଦିଅନ୍ତୁ, କୋର୍ଟ ତାର ବିଚାର କରିବେ।
ତାଙ୍କ ବିଷୟରେ କହିବାକୁ ଚାହୁଁନି, ସେ ନିଶ୍ଚିତ ଭାବରେ ବରିଷ୍ଠ ଆମ ଦଳର। ଆମ ଦଳରେ ମୁଁ ଗୋଟିଏ ଲୋକକୁ ଜାଣିଛି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଲୋକ କାହାକୁ ବି କେବେ କ୍ଷମା ଦେଇନି କି କ୍ଷମା ଦେବନି। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ। ମୁଁ ଗୋଟିଏ କଥା ପୁଣି କହିବି, ଯେଉଁମାନେ ଯେଉଁ ସାଂସଦ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି ଭାରତୀୟ ଜନତା ପାର୍ଟିର, ଯେଉଁ ମହିଳାମାନଙ୍କର ଆର୍ତ୍ତଚିତ୍କାର ଆପଣ ରାତି ପାଇଲେ ପ୍ରେସରେ ଦେଖୁଛନ୍ତି, କେବେ ଦିନେ ଆପଣ ପଚାରିଲେ ସେ କହିବେ ଆଜ୍ଞା? କେବେ କହିବେ ଲକ୍ଷ୍ମୀପୁର କଥା? କେବେ କହିବେ କାଠୁଆ କଥା? କେବେ କହିବେ ଉନ୍ନାଓ କଥା? କେବେ କହିବେ ନାହିଁ ଆଜ୍ଞା। ଯିଏ ଯାହା ପ୍ରମାଣ ସେଟା ଆଇନ ହାତରେ ଅଛି, ପ୍ରମାଣ ଥିଲେ ଆଇନ ପାଖରେ ଦିଅନ୍ତୁ, କୋର୍ଟରେ ଦିଅନ୍ତୁ, କୋର୍ଟ ତାର ନିଷ୍ପତ୍ତି ନେବ।
ପଡ଼ୋଶୀ ରାଜ୍ୟରେ ପୁଣି ବଢୁଛି ସଂକ୍ରମଣ। ଏନେଇକି ସ୍ୱାସ୍ଥ୍ୟ ବିଭାଗ ସଚେତନ ଅଛି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ଆମକୁ ଅଧିକ ଆକ୍ଟିଭ ରହିବାକୁ ପଡ଼ିବ। ରାଜ୍ୟରେ ଆଜି 316 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ଅନ୍ୟ ରାଜ୍ୟଠୁ କମ୍। ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ତେଣୁ ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ସେ ଅନୁରୋଧ କରିଛନ୍ତି। ରାଜ୍ୟରେ ଏବେ ଟେଷ୍ଟ, ସର୍ଭିଲାନ୍ସ, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଯେକୌଣସି ସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣକୁ ଦେଖିଲେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। କିଛି ଜିଲ୍ଲାରେ ଏବେ ମଧ୍ୟ ସଂକ୍ରମଣ ଅଧିକ ରହୁଛି। ସେଠାରେ ସର୍ଭେଲାନ୍ସ କଡ଼ାକଡ଼ି କରାଯାଉଛି। ଦୀପାବଳି ପାଇଁ ସ୍ୱତନ୍ତ୍ର ଭାବରେ ଗାଇଡ୍ଲାଇନ୍ ଦିଆଯିବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ନା, ଆମର ବର୍ତ୍ତମାନରେ ଓଡ଼ିଶାର ସ୍ଥିତି ଯେମିତି କହିଲେ ଭଲ ଅଛି, ଠିକ୍ ଅଛି। କିନ୍ତୁ ତା ମାନେ ନୁହଁ ଯେ ଯେହେତୁ ଆପଣ ଯେଉଁଟା ଠିକ୍ କଥା କହିଲେ, ନେବରିଂ ଷ୍ଟେଟ୍ରେ ଯଦି ହେବ, ଆମର ସେଇ ମେନ୍ ଜିନିଷ ହେଲା ସର୍ଭେଲାନ୍ସ ଆକ୍ଟିଭିଟି ଆମେ ରଖିବା। ଯଦି କିଛି ସେଭଳିଆ ସିମ୍ପଟମଟିକ୍ ଆସୁଛନ୍ତି ବା କେସ୍ ଆସୁଛନ୍ତି, ଯେମିତି ଆମର କାମ କରିବା କଥା ଆମେ କରିବା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। ସେ ଅନୁସାରେ SRC ନେଇଥିଲେ, ଯେଉଁ ଗୋଟେ ହିୟରିଂ ନେଇଥିଲେ, ତା ଉପରେ ସବୁ ପ୍ରକାର ଗାଇଡ଼ଲାଇନକୁ ଦେଖିକିରି ଆସିବ। ବର୍ତ୍ତମାନ କହିହେବନି ଯେ ଦୀପାବଳି ପାଇଁ କ'ଣ ଆସିବ।
ରାଜ୍ୟରେ ଦିନକରେ ଆଉ 316 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 186 ଏବଂ ସ୍ଥାନୀୟ ଅଞ୍ଚଳରୁ 130 ରୋଗୀ ଅଛନ୍ତି। 316 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 51 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,41,773କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,29,147 ଜଣ ରୋଗୀ। 4237 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 3 ଜଣଙ୍କ ଜୀବନ ନେଇଛି କରୋନା। ଅନୁଗୁଳ, ବାଲେଶ୍ୱର ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ଭ୍ୟାକ୍ସିନେସନ କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ମଞ୍ଜୁରୀ। Australia Therapeutic Goods Administration TGA Covaxin ଟିକାକୁ ମଞ୍ଜୁରୀ ଦେଇଛି। TGA ପକ୍ଷରୁ କୁହାଯାଇଛି, ଯେଉଁମାନେ ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନଭେମ୍ବର ମାସ ପାଇଁ ରାଜ୍ୟର କୋଭିଡ ଗାଇଡଲାଇନ୍ ଜାରି କଲେ SRC। November 1 ସକାଳ 5ଟାରୁ ଲାଗୁ ହେବ ନୂଆ ନିୟମାବଳୀ। ଡିସେମ୍ବର 1 ସକାଳ 5ଟା ଯାଏଁ ବଳବତ୍ତର ରହିବ ନଭେମ୍ବର ଗାଇଡଲାଇନ୍। ପୂର୍ବପରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇ ପାରିବେ ଜିଲ୍ଲାପାଳ ଓ କମିଶନର। ସମଗ୍ର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲିପାରିବ ଦୋକାନ ଓ ମଲ୍। ରାଜ୍ୟରେ ବାଣ ବିକ୍ରି ଓ ବ୍ୟବହାର ନେଇ ଆସିବ ଅଲଗା ଗାଇଡଲାଇନ୍। ଦୀପାବଳି ପରେ ଖୋଲିପାରେ ସ୍କୁଲ। ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରାଯାଇଛି। ଏକକାଳୀନ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ ତୃତୀୟ ଲହର ସମ୍ଭାବନା କମି କମି ଆସିଲାଣି। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ତଥାପି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ
ବିରତି ପରେ ସ୍ୱାଗତ। ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ତୈଳ ଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ଆଜି ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରୁଛି ମହିଳା ମୋର୍ଚ୍ଚା। ମହିଳା ବିଜେଡିର କର୍ମୀମାନେ ଭୁବନେଶ୍ୱର ରାଜୀବ ଭବନ ନିକଟରୁ ରାଲି ବାହାର କରି ଏଡିଏମ୍ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜରାସ୍ତାରେ ଚୁଲିରେ ରୋଷେଇ କରି ଅଭିନବ ପ୍ରତିବାଦ କରିଥିଲେ।
ଯେ କେନ୍ଦ୍ର ସରକାରଙ୍କର ଯୋଉ ଗରିବ ମାରଣା ନୀତି ଚାଲିଛି, ଆମେ କୋଉଠି ନା କୋଉଠି ସମସ୍ତେ ତା ଭିତରେ ପେଶି ହେଇଗଲେଣି। ମିଛୁଆ ରାଧୁଆର ସରକାର, ମିଛ ଭିତରେ କମ୍ପିଟିସନ ଚାଲେ, କିଏ ଅଧିକା ମିଛ କହିପାରିବ, କିଏ ଅଧିକା ଭୁଆଁ ବୁଲେଇ ପାରିବ। ମୁଁ ତ କହିବି, ସାଧାରଣ ଲୋକ ଆଜି ଯୋଉ ଅବସ୍ଥାରେ ପଡ଼ିଲେଣି, ଆପଣ ଦିନେ ତାଙ୍କ କଥା ଭାବନ୍ତୁ। ଯୋଉ ଆଛେ ଦିନ ସ୍ୱପ୍ନ ଦେଖେଇଥିଲେ, ସେ ଦୁଃସ୍ୱପ୍ନ ହେଇଗଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କ ସାଥିରେ ଅଛନ୍ତି, କିନ୍ତୁ ମୋଦି ସରକାର ମିଛୁଆ ସରକାର, ସବୁବେଳେ ମହିଳାମାନଙ୍କ ପେଟକୁ ନାତ ମାରୁଛନ୍ତି, ଗରିବ ଖଟିକିଆ ସମସ୍ତଙ୍କୁ ହଇରାଣରେ ପକାଉଛନ୍ତି।
ଆମର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେହେତୁ କେନ୍ଦ୍ର ସରକାର ଆଚ୍ଛା ଦିନ କହିଥିଲେ ଆମକୁ ଦିଅ 60 ଦିନ, 60 ଦିନ ଆସିଲେ ଆମେ ସବୁ ଦର ଦାମ ସବୁ କମେଇ ଦେବୁ। ଆଜି ଦେଖ, 1000 ଟଙ୍କାରେ ଆସିକି ଗ୍ୟାସ୍ ପହଞ୍ଚିଲାଣି, ଦର ଦାମ ଡାଲି 200 ଉପରେ ରହିଲାଣି। ସେଥିପାଇଁ ଅଧିକ ମୂଲ୍ୟ ବୃଦ୍ଧି ପାଇଁ ଆମେ ପ୍ରତିବାଦ କରିଚାଲିଛୁ।
ଯୋଉ ନାଇଁ ତମେ ଚୁଲି ଜାଳିବ ନାହିଁ, ମୁଁ ତମକୁ ଗ୍ୟାସ୍ ଦେବି, 1500 ଟଙ୍କାର ଭୁଆଁ ବୁଲେଇ ଯୋଉଭଳି ଭାବରେ 350 ଟଙ୍କାର ଗ୍ୟାସ୍ ସିଲିଣ୍ଡରକୁ 1000 ଟଙ୍କାର ଉର୍ଦ୍ଧ୍ୱ କରି ମାସକୁ 650 ଟଙ୍କା ହିସାବରେ 7200 ଟଙ୍କା ଲୋକଙ୍କ ଠାରୁ ଲୁଟି ନେଇଯାଇଛନ୍ତି।
ତୈଳ ଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ସଭା କରୁଛି। ଆଜି ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରୁଛି ମହିଳା ମୋର୍ଚ୍ଚା। ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ଢେଙ୍କାନାଳ, କେନ୍ଦୁଝର, ରାଉରକେଲା, କଟକ ଏବଂ ଅନୁଗୁଳର ଦୃଶ୍ୟ। ସବୁଠି ଦରଦାମ ବୃଦ୍ଧିକୁ ଜୋରଦାର ବିରୋଧ କରିଛି ମହିଳା ବିଜେଡିର ନେତୃବୃନ୍ଦମାନେ। ପରବର୍ତ୍ତୀ ଖବରକୁ ଆସିବା। ଖୋଲୁଛି କୁବେର କନେଷ୍ଟବଳଙ୍କ ପାପ ସମ୍ପତ୍ତିର ପେଡ଼ି। ନିଜ ଆୟଠାରୁ 221% ଅଧିକ ସମ୍ପତ୍ତି ଠୁଳ କରିଥିଲେ ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରା। ପ୍ରସନ୍ନଙ୍କ ବେଆଇନ ସମ୍ପତ୍ତିର ତାଲିକା ଦେଇଛି ଭିଜିଲାନ୍ସ। 6,97,15,000 ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଦରକାର ହେଲେ ପ୍ରସନ୍ନଙ୍କ ସହଯୋଗୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଗତ 28 ତାରିଖରେ ପ୍ରସନ୍ନଙ୍କର 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର କଳ୍ପନା ସ୍ଥିତ ସରକାରୀ କ୍ୱାର୍ଟର୍ସ, ଡୁମଡୁମା ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାର୍ ଏବଂ ଖୋର୍ଦ୍ଧା ନୂଆପଡ଼ାରେ ଥିବା ପୈତୃକ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପାତ୍ରପଡ଼ାରେ ବେଆଇନ ଭାବେ ବାର୍ ଚଳାଇଥିଲେ ପ୍ରସନ୍ନ ବେହେରା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ ସାଉଥ ସିଟି ବାର୍ ଲିଙ୍କ ସାମ୍ନାକୁ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ।
ତଦନ୍ତ ବେଳେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ଦେଖି ତାଟକା ହୋଇଯାଇଥିଲା ପୋଲିସ। ଏହାପରେ ତାଙ୍କୁ ନିଲମ୍ବିତ କରାଯିବା ସହ ଗିରଫ କରାଯାଇଥିଲା ଏବଂ ପରେ ତାଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରାଯାଇଛି। ଆଜିଠୁ ଦିଲ୍ଲୀରେ ଖୋଲିଲା ସମସ୍ତ ସ୍କୁଲ। କରୋନା ସଂକ୍ରମଣ କମିବା ପରେ ଦିଲ୍ଲୀ ସରକାର ଏ ପଦକ୍ଷେପ ନେଇଛନ୍ତି। 50% ପିଲାଙ୍କୁ ନେଇ ପାଠପଢ଼ା ହେବ। ତେବେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ଭାରତୀୟ ବଂଶୋଦ୍ଭବମାନେ ଜୋରଦାର ସ୍ୱାଗତ କରିଥିଲେ। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ଗତକାଲିଠାରୁ ଆରମ୍ଭ ହୋଇଥିବା COP26 ଆସନ୍ତା 12 ତାରିଖ ଯାଏ ଚାଲିବ। ଏହି ସମ୍ମିଳନୀରେ 200ଟି ଦେଶର ପ୍ରତିନିଧି ଭାଗ ନେଉଛନ୍ତି। ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ଉପରେ ମତ ରଖିବେ ପିଏମ୍। 4.5 ମାସ ପରେ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ପ୍ରତିଦିନ ଯଶୀପୁର ବ୍ଲକ କାଳିଆଣୀ ତନଖି ଫାଟକ ଦେଇ 35ଟି ଚାରିଚକିଆ ଗାଡ଼ିକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଭିତରକୁ ଅନୁମତି ଦିଆଯାଉଥିବା ବେଳେ ସାମାଖୁଣ୍ଟା ବ୍ଲକ ପିଠାପଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଗାଡ଼ିକୁ ଅନୁମତି ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରେ ବୁଲାବୁଲି କରିପାରିବେ। ଜୋରନ୍ଦା, ବରେହିପାଣି, ଉସ୍କି ଜଳପ୍ରପାତର ମଜା ନେବା ସହ ଗୁଡ଼ୁଗୁଡ଼ିଆରେ ଛୋଟ ପିଲାଠୁ ବୟସ୍କମାନେ ଟ୍ରି କୋର୍ସ ବା ଗଛ ଚଢ଼ାର ମଜା ନେଇପାରିବେ। ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାରର ବ୍ୟବସ୍ଥା ହୋଇଥିବା ବେଳେ ସେହିପରି ରାମତୀର୍ଥ, କୁମାରୀ, ଗୁଡ଼ୁଗୁଡ଼ିଆ, ବରେହିପାଣିରେ ଏବଂ ଜାମୁଆଣୀରେ ମାଉଣ୍ଟେନ୍ ସାଇକ୍ଲିଂର ବ୍ୟବସ୍ଥା କରାଯାଇଛି। କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ, ବରେହିପାଣି, ଜାମୁଆଣୀରେ ରାତ୍ରି ରହଣିର ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସିର ଆଉ ଏକ ନୂଆ ଅଭିଯାନ। ଆଜିଠାରୁ ସହରରେ ଆରମ୍ଭ ହୋଇଛି ମିଶନ ଜିରୋ ଜିପିଏସ୍। ସହରର ପ୍ରମୁଖ ସ୍ଥାନଠାରୁ ଆରମ୍ଭ କରି ନାଳ, ରାସ୍ତା ପାର୍ଶ୍ୱରେ ଥିବା ଅଦରକାରୀ ଘାସ ଏବଂ ମାଟିକୁ ସଫା କରିବା, ଏଥିସହ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ଅଭିଯାନ ଆରମ୍ଭ ହୋଇଛି। ସହରର ଆସିକା ରୋଡ ସ୍ଥିତ ଗ୍ରାମଦେବତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହର ବ୍ରହ୍ମପୁର। ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ନେଉଛି ବିଏମ୍ସି। ଏନେଇ ଆଉ ଏକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ରବିବାରଠାରୁ ଆରମ୍ଭ ହୋଇଛି ମିଶନ ଜିରୋ ଜିପିଏସ୍, ଯାହାର ଅର୍ଥ ହେଉଛି ଘାସ, ମାଟି ଓ ପ୍ଲାଷ୍ଟିକ। ଅଦରକାରୀ ତଥା ଅନାବଶ୍ୟକ ସ୍ଥାନମାନଙ୍କରେ ରହିଥିବା ଘାସ ଓ ମାଟିକୁ କାଟି ସଫେଇ କରିବା ସହ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଆସିକା ରୋଡ ସ୍ଥିତ ଗ୍ରାମଦେବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମିଶନ ଜିରୋ ଜିପିଏସ୍ର ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିପିଏସ୍ ଲୋଗୋ ଉନ୍ମୋଚନ ସହ ସହରରେ ଜିପିଏସ୍କୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସଚେତନତା ଗାଡ଼ି ମଧ୍ୟ ଆରମ୍ଭ ହୋଇଛି। ପରେ ଦୋକାନ ଓ ସହରବାସୀ ବ୍ୟବହାର କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ କାଗଜ ବ୍ୟାଗ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ସହରବାସୀ ଜିପିଏସ୍ ଅଭିଯାନରେ ସାମିଲ ହେବା ସହିତ ସହରର ପ୍ରତ୍ୟେକ ଦୋକାନୀ ଓ ସହରବାସୀ ପଲିଥିନ୍ ବଦଳରେ କାଗଜ ଓ କନା ବ୍ୟାଗ୍ ବ୍ୟବହାର କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି। ମିଶନ ଜିରୋ ଜିପିଏସ୍ ଅଭିଯାନ ଶୁଭାରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ସାହି ସାହିରେ ଏନେଇ ଲୋକଙ୍କୁ ଅବଗତ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଜିପିଏସ୍ ମାନେ ଏ ଯେଉଁ ଅନୱାଣ୍ଟେଡ୍ ଗ୍ରାସ୍ ଅଛି, then plastic, then soil and seedy waste, ତ ୟାକୁ ପୁରା ନିର୍ମୂଳନ କରିବା ପାଇଁ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ। ମେନ୍ ଉଦ୍ଦେଶ୍ୟ ଅଛି କି ଆମର ପରିବେଶ କ୍ଲିନ୍ ରଖିବା ଆଉ ସେଇ ପରିବେଶ କ୍ଲିନ୍ ରଖିବା ପାଇଁ ଆମର ଯେତିକି ସାନିଟେସନ୍ ଷ୍ଟାଫ୍ ଅଛନ୍ତି, ତାଙ୍କୁ କେମିତି କମ୍ୟୁନିଟିର ସହଯୋଗ ମିଳିବ, କମ୍ୟୁନିଟି ଇନଭଲଭମେଣ୍ଟ କେମିତି ହେବ, ତାକୁ ନେଇକି ଆମେ କାମ କରିଛୁ।
ଇଏ ଗୋଟେ ଆୱେରନେସ୍ ଆକ୍ଟିଭିଟି ମଧ୍ୟ ଅଛି और ଆକ୍ଚୁଆଲ ଆମର ସାନିଟେସନ ଷ୍ଟାଫ୍ ମଧ୍ୟ କାମ କରିବେ ୟା ଉପରେ ଏବଂ କମ୍ୟୁନିଟି ପାର୍ଟିସିପେସନ କେମିତି ଅଧିକରେ ଅଧିକ ରହିବ, ୟା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ତ ତାକୁ ନେଇକି ଆଜି ମିଶନ ଜିରୋ ଜିପିଏସ୍ ଆରମ୍ଭ କରାଯାଉଛି। ୱାର୍ଡ ଆୱେରନେସ୍ ୱାର୍ଡ ୱାଇଜ୍ ସବୁ ଜାଗାରେ ହେବ, ଯେମିତି କରିକି ସମସ୍ତ ଲୋକ ସମସ୍ତେ ଆୱେର ହେଇକି ସାନିଟେସନ ଉପରେ କାମ କରିବେ।
ଅନାବଶ୍ୟକ ତଥା ଅଦରକାରୀ ଭାବେ ପଡ଼ିରହିଥିବା ଘାସ ଓ ମାଟି ଯୋଗୁଁ ସହରରେ ଥିବା ନାଳ ପୋତି ହୋଇଯାଉଛି। ଫଳରେ ବର୍ଷା ହେଲେ ସହରରେ ଡ୍ରେନେଜ ସମସ୍ୟା ଦେଖାଦେଉଛି। ଏହାସହ ସହରରେ ଡେଙ୍ଗୁ ରୋଗ ମଧ୍ୟ ବ୍ୟାପୁଛି। ବିଏମ୍ସିର ଏଭଳି ଭିନ୍ନ ଜିପିଏସ୍ ଅଭିଯାନକୁ ସ୍ୱାଗତ କରିଛନ୍ତି ସହରବାସୀ।
ବିଏମ୍ସିର ସଫେଇ କର୍ମଚାରୀମାନେ ସେ ଉପରେ ଲୋକଙ୍କୁ ଅବଗତ କରାଉଛନ୍ତି, କିଭଳି ଭାବେ ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା। ସେ ପଦକ୍ଷେପ ବିଏମ୍ସି ତରଫରୁ ନେଇଥିବା ହେତୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ସ୍ୱାଗତ ଜଣାଉଛି ଏବଂ ଏ ପଦକ୍ଷେପକୁ ସ୍ୱାଗତ ଜଣାଉଛି।
ବ୍ରହ୍ମପୁରର ସମସ୍ତ ନାଗରିକ ଏଇଟାକୁ ନିଜର, ମୋର ଏଇଟା ନିଜର, ମୋର ଏଇଟା ମୋ ସହର, ମୋର ନିଜର କାର୍ଯ୍ୟକ୍ରମ ଭାବିକି ସମସ୍ତେ ଏଇଟା ନିଜ ନିଜର ଜୀବନଶୈଳୀରେ ଯଦି ଆମେ ଆପଣେଇ ଦେବା, ନିହାତି ଭାବରେ ବ୍ରହ୍ମପୁରର ସହର ରୋଡ଼ ଯାହା ବି ଘରର ସରାଉଣ୍ଡିଂ ହଉ କିମ୍ବା ରୋଡ଼ ହଉ, ଯାହା ବି ହଉ, ସେ ସବୁ ନିଶ୍ଚିତ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର ହେବ।
ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ନିମନ୍ତେ ବିଏମ୍ସିର ମିଶନ ଜିରୋ ଜିପିଏସ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ସଫଳ କରିବା ଦିଗରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଲୋକର ପର୍ବ ଦୀପାବଳି। ସମୟ ବଦଳିବା ସାଙ୍ଗକୁ ବଦଳୁଛି ଦୀପାବଳି ପର୍ବ ପାଳନ ପାରମ୍ପରିକ ପଦ୍ଧତି। ଆଜିକାଲି ମାଟି ଦୀପ ବଦଳରେ ବ୍ୟବହୃତ ହେଉଛି ଚିକମିକ ଆଲୁଅ। ବୈଦ୍ୟୁତିକ ଲିଚୁମାଳରେ ଝଲସୁଛି ଗାଁଠୁ ସହର। ହେଲେ ଆଜି ବି ଦୀପାବଳିରେ କିଛି ସ୍ଥାନରେ ମାଟି ଦୀପର ଚାହିଦା ରହିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର କୁମ୍ଭକାର ସାହି।
ମାଟିରେ ଗଢ଼ା ଚାଲିଛି ଭଳିକି ଭଳି ଦୀପ। ମାଟି ଚକଟା ସାଙ୍ଗକୁ ଦାଉ ଦାଉ ହୋଇ ଜଳୁଛି ଭାଟି, କାରଣ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ଯାଜପୁର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର କୁମ୍ଭକାର ପରିବାର। ଦୀପ ଗଢ଼ିବାରେ ଲାଗିପଡ଼ିଛନ୍ତି ଛୋଟରୁ ବଡ଼। ପାଖାପାଖି 40 ପରିବାର ଦୀପ ତିଆରିରେ ଲାଗିପଡ଼ିଛନ୍ତି। ସମୟ ବଦଳିବା ସାଙ୍ଗକୁ ଗ୍ରାହକଙ୍କ ଚାହିଦା ମଧ୍ୟ ବଦଳିଛି। ହେଲେ ଆଜି ବି ବଡ଼ଚଣା ସୁଙ୍ଗୁଡ଼ା ଅଞ୍ଚଳରେ ମାଟି ଦୀପର ମଧ୍ୟ ବେଶ୍ ଚାହିଦା ରହିଛି। ଦୀପାବଳିରେ ପ୍ରତି ପରିବାର 8ରୁ 10 ହଜାରରୁ ଦୀପ ବିକ୍ରି କରି ଭଲ 2 ପଇସା ରୋଜଗାର କରିଥାନ୍ତି।
ଆମେ ମାଟି ଆଣି କାଦୁଅ ତାକୁ କରିକି ତାକୁ ଚକୁଟିକି ଦୀପ ତିଆରି କରିଛୁ। ଆଉ ତା ଦେହରେ ଛାଞ୍ଚ ଅଛି, ଛାଞ୍ଚରେ ଡିଜାଇନ୍ ଡିଜାଇନ୍ ଦୀପ ତିଆରି କରୁ, ହାତରେ ମଧ୍ୟ କିଛି କରୁ।
2 ବର୍ଷ ହେଲା ଦୀପ ତିଆରି ହେଇକିରି ବି ଘରେ ରହୁଥିଲା, ବିକ୍ରି ହେଉନଥିଲା କରୋନା ଯୋଗୁରୁ। ଏଇ ବର୍ଷ ଟିକେ ଆଶା ଅଛି ଭଲ ବିକ୍ରି ହେବ, 2 ପଇସା ଲାଭ ହେବ ବୋଲି। ଦୀପ ବାହାରକୁ ଯାଏ, ଘର କତିରୁ ବେପାରୀ ନେଇଯାଆନ୍ତି, ଷ୍ଟଲ୍ ବି ଯାଏ କଟକ, ଭୁବନେଶ୍ୱର, ବାଲିଯାତ୍ରା।
ଦୀପାବଳି ପାଇଁ କେବଳ ଯେ ଏମାନେ ଦୀପ ଗଢ଼ିଥାନ୍ତି ତା ନୁହେଁ, ମାଟିରେ ଭଳିକି ଭଳି ଟେରାକୋଟା ସାମଗ୍ରୀ ଓ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ତିଆରି କରିଥାନ୍ତି। ହେଲେ କରୋନା ମହାମାରୀ ଯୋଗୁଁ ବେଶ୍ ପ୍ରଭାବିତ ହୋଇଛନ୍ତି କୁମ୍ଭାର ପରିବାର। ଏ ବର୍ଷ ମୂର୍ତ୍ତି ବ୍ୟବସାୟ ମାନ୍ଦା ରହିଥିବା ବେଳେ ଦୀପାବଳିରେ ଦୀପ ବିକ୍ରି କରି କିଛି ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏମାନେ। ଏଠାରୁ ବିଭିନ୍ନ ସ୍ଥାନକୁ ଦୀପ ବିକ୍ରି ପାଇଁ ଯାଉଥିବା ବେଳେ ବ୍ୟବସାୟୀ ମଧ୍ୟ ଆସି ଦୀପ ନେଇ ଯାଉଛନ୍ତି।
ପ୍ରତିପୋଷଣ ଆମର ତ ଏଇ ହାଣ୍ଡି ଗଢ଼ିବା ଆଉ କୁମ୍ଭକାର। ତଥାପି ଆମେ 40-50 ପରିବାର ଏଠି ରହୁଛୁ। ହାଣ୍ଡି, କଳସ, ମାଠିଆ, ତାପରେ ଆମର ଯେଉଁ ଦୀପାଲି ଆଉ ଅନ୍ୟାନ୍ୟ କୁଣ୍ଡ ଫୁଣ୍ଡ ସବୁ ବି ତିଆରି କରାଯାଏ।
ଏଠି 30 ଘର କୁମ୍ଭକାର ପରିବାର ଅଛନ୍ତି। ସମସ୍ତେ ଏଇ କୁମ୍ଭକାର ବୃତ୍ତି ନେଇକି ଚଳନ୍ତି। ଆମେ ଦୀପାବଳି ପାଇଁ 2 ଲକ୍ଷ 2.5 ଲକ୍ଷ ଦୀପ ବିକ୍ରି କରୁ। ସେଇଥିରେ ବି ଆମ ନିଜେ ନିଜେ କିଛି ରୋଜଗାର କରିପାରୁ।
ଦୀପାବଳିରେ ଦୀପର ଚାହିଦା କମିଥିଲେ ବି ସୁଙ୍ଗୁଡ଼ା ଅଞ୍ଚଳର କୁମ୍ଭକାର ପରିବାର ପରମ୍ପରାକୁ ବଜାୟ ରଖିବା ସହିତ ନିଜର କୌଳିକ ବୃତ୍ତିକୁ ଭୁଲି ପାରିନାହାନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।